ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସ୍ୱାଧୀନତା ଦିବସରେ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ଆଜି ବିଜୁ ଜନତା ଦଳର ରାଜ୍ୟ ମୁଖ୍ୟାଳୟ ଶଙ୍ଖ ଭବନଠାରେ 78ତମ ସ୍ୱାଧୀନତା ଦିବସ ସମାରୋହରେ ପାଳନ କରାଯାଇଛି। ଏଥିରେ ଆମର ଓଡ଼ିଶା ଜନଗଣଙ୍କର ପ୍ରିୟ ନେତା ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି ଜାତୀୟ ସଙ୍ଗୀତ ଗାନ ପରେ। ତାପରେ ଆମର ଦେଶାତ୍ମବୋଧ ସଙ୍ଗୀତ ଦେଶ ମାତୃକା ଜୟଗାନ, ତାକୁ ଆମର ଯୋଉ ଖୋଲା ସମ୍ମିଳନୀ କକ୍ଷ ଅଛି, ସେ ସମାରୋହରେ ତାକୁ ଚାଲିଛି। ଏବଂ ଏହି ଅବସରରେ ଶ୍ରୀଯୁକ୍ତ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ 78ତମ ସ୍ୱାଧୀନତା ଦିବସକୁ ଅଭିନନ୍ଦନ ଜଣାଇବା ସହିତ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଆମର 9 ଜଣ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଉତ୍ତରଦାୟକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ସମିତିର ଯେ ସଭାପତି ଥିଲେ ନୀଳମଣି ସାମଲ, ଯିଏ କିଛି ଦିନ ଆଗରୁ ଆମ ସଙ୍ଗେ ନାହାନ୍ତି, ତାଙ୍କର ସୁପୁତ୍ରଠୁ ଆରମ୍ଭ କରି ସୁମିତ୍ରା ଜେନାଙ୍କଠୁ ନେଇ ଦୁଇ ଜଣ ଯାକ ତାଙ୍କର ବାପା ମା ସ୍ୱାଧୀନତା ସଂଗ୍ରାମୀ ଥିଲେ ଦିଲ୍ଲୀର। ବେଗୁନିଆ ଗାନ୍ଧୀଙ୍କର ନେଇ ଭଦ୍ରକ ଏବଂ ବିଭିନ୍ନ ଜାଗାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ସମ୍ମାନ ପ୍ରଦର୍ଶନ କରାଯାଇଛି।
ଆଜି ଯୋଉ ଗାଁକୁ ଯିବେ ବୋଲି କାଲିଠୁ ଯିବେ 16 ଅଗଷ୍ଟ?
ଗାଁକୁ ଆମେ ସବୁବେଳେ ଯାଉ।
ନାଇଁ, ଯୋଉ ପତାକା
ଜନଜାଗରଣ ନୁହେଁ, ଜନସଚେତନତା। ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଜନସଚେତନତା କରିବା ଏବଂ ସେଟା ୱାର୍ଡ ଅଫ୍।